ଶ୍ରୀ ଗଣେଶ ପ୍ରଡକ୍ସନ ହାଉସ୍ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ସ୍କୁଲ ଡାଏରୀର ଶୁଭ ମହୁରତ ହୋଇଯାଇଛି। ଏହି ସିନେମାର ପ୍ରଯୋଜନାରେ ଲଗ୍ନା ସ୍ୱାଇଁ ଥିବାବେଳେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ସମ୍ବିତ ବାରିକ। କାହାଣୀ ରଜନୀ ରଞ୍ଜନ ଲେଖିଥିବା ବେଳେ ସଙ୍ଗୀତରେ ପ୍ରଶାନ୍ତ ପାଢ଼ୀ ରହିଛନ୍ତି। ଏହି ସିନେମାରେ ପ୍ରେମ ଓ ନବାଗତା ନାୟିକା ଦିବ୍ୟା ଓ ଆକର୍ଷିତଙ୍କ କେମିଷ୍ଟ୍ରିକୁ ଦର୍ଶକ ଦେଖିବାକୁ ପାଇବେ। ତେବେ ସୋସିଆଲ ମିଡିଆରେ ବଢ଼ୁଥିବା ମୋବାଇଲର ଅପବ୍ୟବହାରକୁ ନେଇ ଏହି ସିନେମା ନିର୍ମାଣ ହୋଇଛି, ଯାହାଫଳରେ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନେ ପ୍ରଥମେ ପ୍ରେମରେ ପଡ଼ନ୍ତି, ଶେଷରେ ପ୍ରେମ କିଭଳି ପ୍ରତିଶୋଧ ନେଇଛି ଏହି ସିନେମାରେ ଦେଖିବାକୁ ମିଳିବ। ଏହା ସହ ସ୍କୁଲ ସମୟର ତ୍ରିକୋଣୀୟ ପ୍ରେମ କାହାଣୀ ନିଶ୍ଚୟ ଦର୍ଶକଙ୍କୁ ଭଲ ଲାଗିବ ବୋଲି ପ୍ରଯୋଜନା ସଂସ୍ଥା ଆଶା କରିଛି।
ଗଣେଶ ପ୍ରଡକ୍ସନର ଲଗ୍ନା ମ୍ୟାମ୍ ଆଉ ସମ୍ବିତ ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଇବି କି ମୋତେ ଏତେ ସୁନ୍ଦର ଫିଲ୍ମରେ କାମ କରିବାକୁ ସୁଯୋଗ ଦେଇଛନ୍ତି। ଏ ମୁଭିରୁ ସୋସିଆଲ ମେସେଜ ଏଇଆ ରହିବ, ଆଜିକାଲିର ଟିନେଜ୍ ପିଲାମାନେ କରିୟରକୁ ଛାଡ଼ିକି ଆଉ ସବୁରେ ଯେଉଁ ଇଣ୍ଟରେଷ୍ଟ ଦେଉଛନ୍ତି, ସେଇଟା ନ କରିକି କରିୟରକୁ ଆଗ ଫୋକସ୍ କରିବା କଥା, ସେଇ ବିଷୟରେ ଏଇ ମୁଭିଟା ଅଛି।
ସ୍କୁଲ ଡାଏରୀ ଫିଲ୍ମ ଏଇଟା ଆକ୍ଚୁଆଲି ଗୋଟେ ମାନେ ଭିନ୍ନ କନସେପ୍ଟ, ଯେଉଁଟାକି ପ୍ରତ୍ୟେକ ମଣିଷର ସ୍କୁଲ ଲେଭେଲର ଯେଉଁ ଡାଏରୀ, ଆମେ ଯେଉଁ ବୟସରେ ଗଲେ ବି ସେ ଗୋଟେ ଡାଏରୀ ରହିଲା ଭଳିଆ, ଯେଉଁ ଟିକିନିକି ଛୋଟ ଛୋଟ କଥା ସବୁ ପିଲା ସମୟରୁ ତାକୁ ନେଇକିରି ଗୋଟେ ଫିଲ୍ମ କରୁଛନ୍ତି। ବହୁତ ବଢ଼ିଆ କଣ୍ଟେଣ୍ଟ।
ଏଇଟା ଗୋଟେ ଆମେ ସ୍କୁଲ ପିଲାଙ୍କୁ ନେଇକିରି ସ୍କୁଲ ପିଲାଙ୍କ ଉପରେ ଗୋଟେ କରିବା ପାଇଁ ଯାଉଛୁ, ଯେଉଁଥିରେ କି ଆମେ ଦେଖାଉଛୁ ଆଜିକା ଡେଟ୍ରେ ଯେଉଁ ସ୍କୁଲରେ ପଢ଼ୁଛନ୍ତି ପିଲାମାନେ, ସେମାନେ ପାଠ ଉପରେ ଫୋକସ୍ ନ କରିକି ବାକି ଯେଉଁ ଜିନିଷରେ ଫୋକସ୍ କରୁଛନ୍ତି, ତା ଦ୍ୱାରା ସେମାନେ କ'ଣ ପ୍ରୋବ୍ଲେମ୍ ସବୁ ଫେସ୍ କରୁଛନ୍ତି ଆଉ ତା ଦ୍ୱାରା ତାଙ୍କ ଗାର୍ଡ଼ିଆନ୍ ମାନେ କେତେ ସଫର କରୁଛନ୍ତି।